ବଫଲାମାଳି ଖଣି ପ୍ରଭାବିତ ଅଞ୍ଚଳର ପାରିପାର୍ଶ୍ୱିକ ସମସ୍ୟା ସମାଧାନ ହେଉନଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ କଳାହାଣ୍ଡି ଜିଲ୍ଲା କଂଗ୍ରେସର ପଦଯାତ୍ରା। ବଫଲାମାଳି ପାଦଦେଶରୁ ଦୀର୍ଘ 110 କିଲୋମିଟରର ଚାରିଦିନିଆ ପଦଯାତ୍ରା ଗତକାଲି ଆରମ୍ଭ ହୋଇଯାଇଥିବା ବେଳେ ଶତାଧିକ ଅଞ୍ଚଳବାସୀ ସାମିଲ। ବଫଲାମାଳି ଖଣି ଖନନ ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ପାଇଁ ଲିଜ୍ଧାରୀ ଉତ୍କଳ ଆଲୁମିନା କମ୍ପାନୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ଆଜି ଯାଏଁ ପୂରଣ ହୋଇନଥିବା ଦର୍ଶାଇ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ପକ୍ଷରୁ ଚାରିଦିନିଆ ପଦଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଭାବିତ ଅଞ୍ଚଳର ଶତାଧିକ ଲୋକଙ୍କୁ ନେଇ ଶନିବାର ଗୋପୀନାଥପୁର ନିକଟ ମାଉଳିମା ମନ୍ଦିରରୁ ଆରମ୍ଭ ହୋଇଥିଲା ପଦଯାତ୍ରା ଆରମ୍ଭ ହୋଇଯାଇଛି। ମନୋରଞ୍ଜନ ନାୟକଙ୍କ ନେତୃତ୍ୱରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଆଲୁମିନା କମ୍ପାନୀ ତାର ପ୍ରଭାବିତ ଅଞ୍ଚଳ ପ୍ରତି ଯେଉଁ ବିକାଶ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ ହୋଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବା ଭଳି ନଅ ଗୋଟି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଶିକ୍ଷାର ବିକାଶ ପାଇଁ ସ୍ଥାନୀୟ ପ୍ରଭାବିତ ଅଞ୍ଚଳରେ ଗୋଟିଏ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଗୋଟିଏ ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ଏକ ଡିଗ୍ରୀ କଲେଜ ସ୍ଥାପନ, ସେହିପରି ସ୍ୱାସ୍ଥ୍ୟସେବା ପାଇଁ ଅଡ୍ରିଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରୀକରଣ, ଉପଯୁକ୍ତ ଲ୍ୟାବ୍, ଏକ୍ସରେ ମେସିନ୍ ସହିତ ଦୁଇଟି ଡାକ୍ତର ଏବଂ ଟେକ୍ନିସିଆନ୍ ନିଯୁକ୍ତ, ପ୍ରଭାବିତ ଅଞ୍ଚଳର ସମସ୍ତ ଗାଁକୁ ଗମନାଗମନର ସୁବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଯୋଗ୍ୟତା ଭିତ୍ତିକ ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ନିଯୁକ୍ତି ଦେବା ଭଳି ପ୍ରମୁଖ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛି ବ୍ଲକ କଂଗ୍ରେସ। ଏଥିସହିତ ଯଦି କମ୍ପାନୀ ଏହିସବୁ ଦାବି ପୂରଣ କରିବାରେ ଅବହେଳା ପ୍ରଦର୍ଶନ କରେ, ତେବେ ଆଗାମୀ ଦିନରେ ଖଣି ଖନନ ବନ୍ଦ କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।